ଆମେ ଅଛୁ ଆଜି ହୋଟେଲ ତାଜ ଓଡ଼ିଶାରେ। ଆଜି ଅଲ୍ ଇଣ୍ଡିଆ ଗ୍ଲୋବାଲ୍ ଆଷ୍ଟ୍ରୋ କ୍ଲବ୍ର ଚେୟାରମ୍ୟାନ୍ଙ୍କ ଜନ୍ମଦିନ, ମୃତ୍ୟୁଞ୍ଜୟ ବାବୁଙ୍କର। ଆମେ ସିଧାସଳଖ କଥା ହେବା। ଆଜି ତାଙ୍କର 30ତମ ଜନ୍ମ ଉତ୍ସବ। କ'ଣ କହିବେ? ଆଜି ଜନ୍ମଦିନ ପାଳନ କରୁଛନ୍ତି ଆଉ ଲୋକ ଆପଣଙ୍କୁ ଗଛ ବୃକ୍ଷ ଦେଇ ଆପଣଙ୍କୁ ସମ୍ମାନିତ କରୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଏଇ ଯେଉଁ ରିସେଣ୍ଟଲି ଆମର ଫନି ହେଇଥିଲା, ତା ଦ୍ୱାରା ଓଡ଼ିଶାରେ ଗଛ ବହୁତ କ୍ଷୟକ୍ଷତି ହେଇଛି। ତେଣୁ ବହୁତ ଭଲ ଲାଗିଲା ଯେ ଆମର ସେ କାଞ୍ଚନ ଫାଉଣ୍ଡେସନରୁ ଆସିଥିଲେ ମୋର ବନ୍ଧୁ ରଞ୍ଜନ ବାବୁ ଆଉ ତାପସ ବାବୁ। ସେମାନେ ମୋତେ ଗଛର ଉପହାର ଦେଇଥିଲେ ଆଉ ଅନ୍ୟମାନେ ସମସ୍ତେ ମଧ୍ୟ ଆସିଛନ୍ତି, ଗଣ୍ୟମାନ୍ୟ ବ୍ୟକ୍ତି। ତେଣୁ ଆମେ ମଧ୍ୟ ଏହିପରି ଭାବରେ ଓଡ଼ିଶାର ସମସ୍ତ ଯିଏ ଆମର ଅଛନ୍ତି, ଯେଉଁମାନେ ମୋର ପ୍ରୋଗ୍ରାମ୍ ହୁଏ ନ୍ୟୁଜ୍ ୱାର୍ଲଡ଼ରେ, ସେମାନେ କାର୍ଯ୍ୟକ୍ରମ ଦେଖନ୍ତି ବା ଯେଉଁମାନେ ଅଛନ୍ତି ଓଡ଼ିଶାର ଭାଇ ଭଉଣୀମାନେ, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବା କି ସମସ୍ତେ ଗଛ ଲଗାନ୍ତୁ। ଆମେ ଆଜି ଦିନରେ ଏଇଟା ମେସେଜ୍ ଦେବି କି ସମସ୍ତେ ଗଛ ଲଗାନ୍ତୁ, ପୁଣି ଯେମିତିକି ପୁନର୍ବାର ଓଡ଼ିଶା ହସି ଉଠିବ।
ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ବନ୍ଧୁ, କଥା ହେବା। କ'ଣ କହିବା, ଜନ୍ମଦିନ ଆଜି ପାଳନ କରୁଛନ୍ତି ଆପଣଙ୍କର ବନ୍ଧୁ?
ଜୟ ଜଗନ୍ନାଥ। ମୁଁ ତ ଆଜି ବହୁତ ଖୁସି ଅଛି, ଯାହା ହଉ ମୋର ବନ୍ଧୁଙ୍କର ଆଜି ଜନ୍ମ ଦିବସରେ ସମସ୍ତ ପଣ୍ଡିତମାନେ ଆସିଛନ୍ତି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆସିଛନ୍ତି। ଯାହା ହଉ, ସେଥିପାଇଁ ଆମେ ବହୁତ ଆଜି ସମସ୍ତେ ବହୁତ ଖୁସି ଅଛୁ। ଧନ୍ୟବାଦ।
ଫାଉଣ୍ଡେସନ ଅଛନ୍ତି ଭାଇ ଆମର, ତାଙ୍କୁ କଥା ହେବା। ପିପୁଲ ଫର୍ ସେବାର ଅଛନ୍ତି, ତାଙ୍କ ସହିତ କଥା ହେବା ଗୋଟେ ମିନିଟ୍।
ନମସ୍କାର, ମୁଁ ଆଶିଷ କୁମାର ଦାସ, ପିପୁଲ୍ ଫର୍ ସେବାର ଉତ୍ତର ଭୁବନେଶ୍ୱର କୋଅର୍ଡ଼ିନେଟର ଭାବେ କାମ କରୁଛି। ମୃତ୍ୟୁଞ୍ଜୟ ବାବୁଙ୍କର ଏ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଗକୁ ବହୁତ ଭଲ କାମ କରିବେ। ପ୍ଲସ୍ ଆଷ୍ଟ୍ରୋରେ ସେ ବହୁତ ନିପୁଣ ଅଛନ୍ତି। ତ ତାଙ୍କର ଏଇ ଜନ୍ମଦିନର ଶୁଭେଚ୍ଛାକୁ ମୁଁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେଉଛି ଯେ ତାଙ୍କର ଆଷ୍ଟ୍ରୋ କାମକୁ ଆହୁରି ଦ୍ୱିଗୁଣିତ ସେ କରନ୍ତୁ।
ମ୍ୟାଡ଼ାମ୍ ଅଛନ୍ତି, ଯିଏକି ବିଜେଡ଼ିର ଜଣେ ଆଗଧାଡ଼ିର ନେତ୍ରୀ। କଥା ହେବା ତାଙ୍କ ସହିତ, ଯିଏକି ଆଜି ତାଙ୍କର ଯିଏକି ବନ୍ଧୁଙ୍କର ବର୍ଥଡେ, ଯିଏକି ଆମର ମୃତ୍ୟୁଞ୍ଜୟ ବାବୁଙ୍କର। କ'ଣ କହିବେ ମ୍ୟାଡ଼ାମ୍ ଆଜି?
କିଛି ନାହିଁ, ତାଙ୍କ ବର୍ଥଡେରେ ମୋତେ ଡାକିଥିବାରୁ ତାଙ୍କୁ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଆଉ ବହୁତ ଭଲ ଲାଗୁଛି ଏଠିକି ଆସିକି। ଆଉ ଆମେ ଚାହିଁବୁ ଆନ୍ତରିକ ହିସାବରେ ସେ ଖୁସିରେ ରୁହନ୍ତୁ, ସବୁବେଳେ ଆଗକୁ ବଢ଼ନ୍ତୁ, ଏଇଟା ହିଁ ଭଗବାନ ଠାରେ ଆମର ପ୍ରାର୍ଥନା।
କାଞ୍ଚନ ଫାଉଣ୍ଡେସନର ଆମର ଆସିବେ।
କାଞ୍ଚନ ଫାଉଣ୍ଡେସନର ଯିଏକି ଚେୟାରମ୍ୟାନ୍ ସେ ଅଛନ୍ତି, ତାଙ୍କ ସହିତ କଥା ହେବା।
ମୁଁ ଆଗ ପ୍ରଥମେ ମୃତ୍ୟୁଞ୍ଜୟ ବାବୁକୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ ସୁଖସ୍ମିତ ହେଉ। ସେ ଜଣେ ଭଲ ମଣିଷ। ଆମ ଅର୍ଗାନାଇଜେସନ୍ ତରଫରୁ ତାଙ୍କୁ ଆମେ ଜୁଲାଇ 17ରେ କାଞ୍ଚନ ସମ୍ମାନ 2019ରେ ସମ୍ବର୍ଦ୍ଧିତ କରିଥିଲୁ। ଆଉ ସେ ଭବିଷ୍ୟତରେ ଆହୁରି ଆଗକୁ ଯାଆନ୍ତୁ, ଏତିକି ମୋର ପ୍ରାର୍ଥନା।
ଆମ ଚ୍ୟାନେଲ୍ ତରଫରୁ ବି ତାଙ୍କୁ ଅଶେଷ ଅଶେଷ ଯିଏକି ଆଶୀର୍ବାଦ, ଯିଏକି ସେ ବହୁତ ଆଗକୁ ଯାଆନ୍ତୁ, ଲୋକଙ୍କର ସବୁ ବହୁତ କିଛି ସେବା କରୁଛନ୍ତି, ଲୋକଙ୍କ କଥା ପହଞ୍ଚୁଛନ୍ତି। ଆପଣଙ୍କୁ କଂଗ୍ରାଚୁଲେସନ୍ ଏବଂ happy birthday. Camera person Biswajit, Bikash Behera, ଟିକିନି ଖବର। ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।